ହାଇ, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଏବେ ଟାଇମ୍ ହେଲାଣି 12ଟା। ସମସ୍ତଙ୍କୁ ମୋର ଗୁଡ଼୍ ଆଫ୍ଟରନୁନ୍। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଇମ୍ପୋର୍ଟାଣ୍ଟ କଥା ଗୋଟେ ଜଣେଇଦେବି, ଯେଉଁ ମାନେ ଯାହାକି ମୋର ବହୁତ ସାଙ୍ଗମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ମୁଁ ଭାବିଲି ୟା ଉପରେ ଗୋଟେ ଭିଡ଼ିଓ କରିବି ବୋଲି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ଜଣେ ସାଙ୍ଗ ମୋର ଭିଡ଼ିଓ କେଉଁ ଭିଡ଼ିଓ ଦେଖିଛନ୍ତି ମୋତେ ଜଣା ନାହିଁ, କିନ୍ତୁ କେଉଁଟା ଦେଖିକି ତାଙ୍କୁ ବହୁତ ଖରାପ ଲାଗିଛି। ତ ସେ ମୋତେ କହୁଥିଲେ ଏମିତି ସବୁ କୁହାଯାଏନି। ତ ମୁଁ କହିବି କି ମୁଁ ସେମିତି କିଛି କହିନି ଯେଉଁଟାକି ଆପଣଙ୍କୁ ହର୍ଟ କରିଛି। ଆଉ ଯାହା ବି କହିଛି ମୁଁ ସତ କଥା ହିଁ କହିଛି। ମୋତେ ମିଛ କହିବା ପାଇଁ ଜମା ବି ଭଲ ଲାଗେନି, ଦେଖାବା କରିବା ପାଇଁ ଜମା ବି ଭଲ ଲାଗେନି। କ'ଣ ପାଇଁ ନା ଏମିତି ବହୁତ ଜଣ ଅଛନ୍ତି ମୋର ସାଙ୍ଗମାନେ, ଯେଉଁମାନେ କି ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଯଦି ମିଛ କହିଥାନ୍ତି ତାହେଲେ ସେମାନେ ହୁଏତ କହିଥାନ୍ତେ କି ମିଛ କହିଲା କି କ'ଣ ବୋଲି। ତ ସେଥିପାଇଁ ମୋତେ ତାପରେ ସତ କେବେ ଲୁଚି ରହେ ନା, ଦିନେ ନା ଦିନେ ତ ଜଣାପଡ଼ିବ। ସେଥିପାଇଁ ମୁଁ ମିଛ କହିବା ପାଇଁ ପସନ୍ଦ କରେନି, ଆଉ ଯେଉଁଠି ବି କହିଛି ସତ କଥା ହିଁ କହିଛି। ତ ଆଉ ଜଣେ ସାଙ୍ଗ ମୋର କହିଲେ କି ଭଲ ତ ଭିଡ଼ିଓ କରୁଛୁ ୟୁଟ୍ୟୁବରେ, ବକ୍ ବକ୍ କରୁଛୁ। ତ ମୁଁ କହିଲି ହଁ, ଭଲ ବକ୍ ବକ୍ କରୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ସେ କହିଲା ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଆଉ ଏଇସବୁରେ ମୋର ଟାଇମ୍ ନାହିଁ, ଏସବୁ କରିବାରେ ମୋର ଟାଇମ୍ ନାହିଁ। ତ ମୁଁ ଏଇଠି ସବୁ ସାଙ୍ଗମାନଙ୍କୁ ମୋର କହି ରଖିବି, ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆଉ ତ ସମସ୍ତଙ୍କୁ ମୁଁ କହିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ଘଣ୍ଟା କି ଗୋଟେ ଦିନ ଲାଗେ ନାହିଁ, ଗୋଟେ ସେକେଣ୍ଡରେ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ଆଉ ମନ ଦରକାର, ଇଚ୍ଛା ଦରକାର, ଆଉ ଭଲ ପାଇବା ଥିବା ଦରକାର। ତ ଯଦି ମନ ଭିତରେ ନାହିଁ ଏଇ ସବସ୍କ୍ରାଇବ୍ କ'ଣ କରିବି ଏମିତି ଯଦି ଭାବୁଥିବେ, ତ ସେ ସବସ୍କ୍ରାଇବ୍ କ'ଣ କରିବେ? ତ ଗୋଟେ ସେକେଣ୍ଡରେ ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ ବାର ବାର କରିବା ପାଇଁ ପଡ଼େ ନାହିଁ, ଥରେ ହିଁ କରିବା ପାଇଁ ପଡ଼େ ସେଇଟା। ତ ଭିଡ଼ିଓର ତଳେ ଯେଉଁ ନାଲି ସବସ୍କ୍ରାଇବ୍ ବଟନ୍ ଅଛି, ସେଇଥିରେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ସେଇଠି ଟଚ୍ କରିବେ। ଆଉ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିକୁ ଦବେଇ ଦେଲେ ଅଲ୍ ଯେଉଁ ଲେଖା ବାହାରିବ ଅଲ୍, ସେଇଥିରେ ଆପଣ ଦବେଇ ଦେବେ। ଯାହା ସେ ଦବେଇ ଦେଲେ ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଆଉ ବି ସାଙ୍ଗମାନେ ମୋର କହୁଥିଲେ କି କାହିଁ କୌଣସି ଭିଡ଼ିଓ ଅପଲୋଡ଼ କରୁନ ବୋଲି, ଆମେ ଦେଖିପାରୁନୁ ଭିଡ଼ିଓ। ତ ମୁଁ କହିବି ସାଙ୍ଗମାନଙ୍କୁ ଯେ ଆପଣମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ନୋଟିଫିକେସନ୍ ବଟନ୍ ଦାବି ନାହାନ୍ତି, ଯଦ୍ୱାରା କି ଆପଣମାନେ ତା'ର ନୋଟିଫିକେସନ୍ ପାଇପାରୁନାହାନ୍ତି। ତ ସମସ୍ତଙ୍କୁ ମୁଁ କହିବି ଯେ ଯେତେବେଳେ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ନୋଟିଫିକେସନ୍ ଗୋଟେ ଘଣ୍ଟି ଟାଇପ୍ର ଗୋଟେ ଯେଉଁ ଅଛି ଆସିବ ଆଇକନ୍, ସେଇଥିରେ ଆପଣ ଦବେଇ ଦେଲେ, ଦେଇକି ଅଲ୍ରେ ଦବେଇ ଦେଲେ ଆପଣମାନେ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ପ୍ରାୟ ସବୁବେଳେ ତ ଭିଡ଼ିଓ ଅପଲୋଡ଼ ହେଉଛି। କେଉଁଦିନ ଯଦି ଗ୍ୟାପ୍ ରହିଯାଉଛି ତ ଦିନେ ଦୁଇ ଦିନ ହିଁ ଗ୍ୟାପ୍ ରହୁଛି, ବେଶୀ ତ ଗ୍ୟାପ୍ ରହୁନି। ଗ୍ୟାପ୍ ରହୁଛି ଏଥିପାଇଁ ଯେ ମୋର କାମ ଟିକେ ରହିଯାଉଛି, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟାଇମ୍ ପାଉନି। ଏଡ଼ିଟିଂ କର ତାକୁ ବହୁତ ଦରକାର, ବହୁତ ବହୁତ ଟାଇମ୍ ଦରକାର। ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣୁଛନ୍ତି ଭିଡ଼ିଓରେ କେତେ ପରିଶ୍ରମ କରିବା ପାଇଁ ପଡ଼େ। ତ ଯଦି ଟାଇମ୍ ଟିକେ ସର୍ଟ ହେଇଯାଉଛି, ମୁଁ କରିପାରୁନି, ତ ସେଇଦିନ ଭିଡ଼ିଓ ଅପଲୋଡ଼ ହେଇପାରୁନି, ନହେଲେ ବି ଭିଡ଼ିଓ ମୁଁ ଅପଲୋଡ଼ କରେ। ତ ସେଇଟା ମୁଁ କହୁଥିଲି। ତ ଆଜି ତ ମୋର ସେମିତି କିଛି ଖାସ୍ ରେସିପି ନାହିଁ, ଖାଲି ବକ୍ ବକ୍, ଆପଣମାନଙ୍କୁ ମୋର ବକ୍ ବକ୍ ଶୁଣିବା ପାଇଁ ପଡ଼ିବ। ତ ମୁଁ କ'ଣ କେମିତି ଝୋଟି ପକେଇଛି ଆପଣମାନଙ୍କୁ ଦେଖେଇଦେବି, ସେଇଟା ହେଉଛି ଲାଷ୍ଟରେ, ଭିଡ଼ିଓର ଲାଷ୍ଟରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ତ ଏବେ ମ୍ୟାରେଜ୍ ସିଜନ୍ ଚାଲିଲାଣି। ମ୍ୟାରେଜ୍ ଆଜି ଗୋଟେ ଥିଲା ଆମର, ତ ଯିବି ବୋଲି ସେଇଟା ବହୁତ ଦୂର ଥିଲା ନା, ତ ଯିବାରେ ଟିକେ ଅସୁବିଧା ହେଲା। ଅସୁବିଧା କହିଲେ ଦୁଇ ଜଣ ଯାକ ଯଦି ଯିବା ତ ଦୋକାନ ବନ୍ଦ ହେଇଯିବ। ତ ସେଥିପାଇଁ ଆମେ ଦୁଇ ଜଣ ଯିବାନି ଭାବିକି ହଜବେଣ୍ଡ ଗଲେ ଆଉ ମୁଁ ରହିଗଲି। ଆଉ ବହୁତ ଇଚ୍ଛା ଥିଲା ମହାନ୍ତମାନଙ୍କର ମ୍ୟାରେଜ୍ କେମିତି ହୁଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଯଦି ଆଗକୁ ମୌକା ମିଳେ ତାହେଲେ ମୁଁ ନିହାତି ସେୟାର କରିବି। ବହୁତ ହି ଇଣ୍ଟରେଷ୍ଟିଂ ମାନେ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ, ବହୁତ ଖୁସି ବି ଲାଗିବ। ତ ସେଇଟା ଯଦି ବି କେଉଁଠି ମୌକା ମିଳେ, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୋର ଝୋଟି ଚିତା ଟିକେ ଦେଖିନେବା। ଆଉ ଆଜି ଗୁରୁବାର, ମୁଁ କ୍ଷୀରି କରିବି ଭାବୁଥିଲି। ଯଦି କରେ ତ କ୍ଷୀରି ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଯଦି ଟାଇମ୍ ମିଳେ, ମାନେ ଏବେ ଟିକେ ଫାଙ୍କା ଟାଇମ୍ ମିଳିଛି, 12ଟା ବାଜିଛି, ଫାଙ୍କା ଟାଇମ୍ ମିଳିଛି, ମୁଁ ବସିଛି ଦୋକାନରେ, ଆପଣମାନଙ୍କ ସହିତ ବକ ବକ ହେଉଛି। ଆଉ ଯଦି ଆଗକୁ ଆଉ ଟିକେ ଯଦି ଭିଡ଼ିଓ କରିସାରିଲା ପରେ ଯଦି ଟାଇମ୍ ମିଳିବ ତ ମୁଁ କ୍ଷୀରି କରିବି, ଆଉ ତ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଦେଖିନେବା ମୋର ଝୋଟି। ପୂଜା ପାଠ ତ ସରିଯାଇଛି, ନର୍ମାଲି ଯେମିତି ପୂଜା ହୁଏ। ଆଜି ଗୁରୁବାର ଯେହେତୁ ମୁଁ ମାଣ ବସେଇନି, କ'ଣ ପାଇଁ ନା ଆଗରୁ ଆମର କେବେ ବି ମାଣବସା କରିନାହାନ୍ତି କେହି ବି, ତ ସେଥିପାଇଁ ମୁଁ ବି କରିନି। ନର୍ମାଲି ଯେମିତି ପୂଜା ହୁଏ, ସେଇ ସେ ମାନେ ମାର୍ଗଶିର ମାସ ଗୁରୁବାରରେ ଯେମିତି ନର୍ମାଲି ପୂଜା କରନ୍ତି, ସେମିତି ମୁଁ ପୂଜା କରିଛି। ଆଉ ମୋର ଝୋଟି ଚିତା ଟିକେ ଦେଖିଦିଅନ୍ତୁ, ବହୁତ ଭଲ ବି ମୁଁ କରେନି, ତ ଚାଲନ୍ତୁ ଦେଖିନେବା। ହଁ, ଆଉ କ'ଣ କହିବା ପାଇଁ ଚାହୁଁଥିଲି? ହଁ, ଆଉ ମୁଁ କଥାବାର୍ତ୍ତା ବି ଯେଉଁ କରି ମାନେ ଭଲସେ କରିପାରୁନି କହୁଛନ୍ତି, ତ ଟକିଂ ପ୍ରୋବ୍ଲେମ୍ ଟିକେ ହେଉଛି, ହେବ ବି। କ'ଣ ପାଇଁ ନା ଗାଁରେ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ଆଉ ଏଇଠି କହିଲା ବେଳେ ଟିକେ ଅଲଗା ଟାଇପ୍ର ହେଉଛି, ତ ସେଥିପାଇଁ ଟକିଂ ପ୍ରୋବ୍ଲେମ୍ ତ ହେବ। ଆଉ ତ ସେଇଟା ଆପଣମାନେ ଇଗ୍ନୋର କରିବେ। ଆଉ ତ ପ୍ରୋବ୍ଲେମ୍ ହେଉ ଯାହା ହେଉ, ମୁଁ ତ ଏତିକି କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ କରିପାରୁଛି, ଭଲ ହେବ ସେଇ ଟାଇପ୍ର ସଜେସନ୍ ଦେଲେ ମୁଁ ଭଲ କରିପାରିବି। ତ ଚାଲନ୍ତୁ ତାହେଲେ, ମୁଁ ଆଉ କ'ଣ କହିବି, ଅଧିକା କିଛି କହୁନି, ଏତିକି ହେଉଛି କହିକି ପୁଣି ଥରେ କହୁଛି, ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯିଏ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦାବିଦେବେ, ଯଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା, ଆଜି ପାଇଁ ରହୁଛି, ବାଏ ବାଏ। ଏଇଟା ଦେଖନ୍ତୁ, ଦାଣ୍ଡରୁ ଘର ଆଡ଼କୁ ମୁଁ ଜଷ୍ଟ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି, ମୋତେ ଦୋକାନ ଡାକିଦେଲେ, ତ ସେଥିପାଇଁ ଅଧା ଖଣ୍ଡିଆ ଭିଡ଼ିଓ ହିଁ ମୁଁ କରିଛି। ଆଉ ଘରେ ବି ସବୁଆଡ଼େ ମୁଁ ଏମିତି ହିଁ କରିଛି, ଏଇ ଟାଇପ୍ର ହିଁ କରିକି ଆଣିଛି। ଦେଖନ୍ତୁ, ପୁଣି ନେକ୍ସଟ ଗୁରୁବାର ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇଦେବି। ତ ଆଜି ଏତିକିରେ ରହୁଛି।